Spirit, Holy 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 Spirit, Lord, touch, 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 fire, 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 fire.
Yes, Lord, yes, Lord. ପବିତ୍ର ଆତ୍ମା।
Fire.
ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ।
Hallelujah. Praise the Lord.
Lord, yes, ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ।
Praise the Lord. Hallelujah. Jesus.
ପବିତ୍ର ଆତ୍ମା, yes, Lord Jesus.
Jesus.
ଧନ୍ୟବାଦ।
Holy Spirit.
ପବିତ୍ର ଆତ୍ମା।
Blood of Jesus.
Yes, ପ୍ରଭୁ ଯୀଶୁଙ୍କ।
Blood of Jesus.
Yes, Lord Jesus.
Blood of Jesus.
ମୋର ମାନେ ଗୋଟେ ମେଣ୍ଟାଲ ଭଳିଆ ବୁଲୁଥିଲି। ମୋ ଦେହରେ ଆତ୍ମା ଗୁଡ଼ା ଥିଲା। 10-15 ଦିନ ହେଲା ବହୁତ ବହୁତ ମାନେ ରାତି ଦିନ ପୁରା ବହୁତ କଷ୍ଟରେ ମୁଁ ରହୁଥିଲି। ରାତି ଶୋଇପାରୁନଥିଲି, ଦିନରେ ବୁଲୁଥିଲି, ମେଣ୍ଟାଲ ଭଳିଆ ସାହି ସାହି ବୁଲୁଥିଲି। ମୁଁ ଏଇଠିକି ଆସିକି ଯେଉଁ ପ୍ରାର୍ଥନାରେ ଯେତେବେଳେ ଆସିଲି, ସେ ପ୍ରାର୍ଥନା ଆସିଲାଠୁ ମୁଁ ଏଇଠି ମୁକ୍ତି ଗଲି।
ଏବେ ଭଲ ଲାଗୁଛି?
ଏବେ ବହୁତ ଭଲ ଲାଗୁଛି।
କେତେ ଦିନ ହେଲା?
ଏବେ 15 ଦିନ ଖଣ୍ଡେ ହେଲାଣି। ବହୁତ ଅସୁବିଧା ଥିଲି, ଏବେ ବର୍ତ୍ତମାନ 2 ଦିନ ହେଲାଣି ଭଲ ଲାଗୁଛି।
ତା ଦ୍ୱାରା ଦିନରେ ରାତିରେ ନିଦ୍ରା ଆସୁଥିଲା?
କିଛି ଏବେ ବର୍ତ୍ତମାନ କିଛି ଅସୁବିଧା ନାହିଁ ଏବେ ସବୁ।
ନାଇଁ, ସେତେବେଳେ ନିଦ ଆସୁଥିଲା?
କିଛି ଆସୁନଥିଲା।
ଆଉ ଭୋକ ଲାଗୁଥିଲା?
ଭୋକ ଲାଗୁନଥିଲା, ଖାଇ ପାରୁନଥିଲି, କିଛି ନାହିଁ। ମେଣ୍ଟାଲ ଭଳିଆ ବୁଲୁଥିଲି ଚାରିପଟେ।
ଜାଣିପାରୁଥିଲା ସବୁ?
ସବୁ ଜାଣିପାରୁଥିଲି, ସବୁ ବୁଝିପାରୁଥିଲି।
କିନ୍ତୁ ଏଇ ପ୍ରୋବ୍ଲେମରୁ ବାହାରକୁ ଆସିପାରୁନଥିଲା।
ବାହାରେ କିଛି ଆସିପାରୁନଥିଲା।
ଏଇଠି ପ୍ରାର୍ଥନା ଆସିବା ପାଇଁ କିଏ କହିଲା?
ପ୍ରାର୍ଥନା ଆସିବା ପାଇଁ ମୋ ମନ ନିଜକୁ ମତେ ଆପଣ ନିଜକୁ, ମୁଁ ରାସ୍ତାରେ ଆସୁଥିଲି, ଆପଣ ଦେଖା ହେଲେ।
ନିଜ ମନକୁ ଆସିଲା।
ଆପଣ ଦେଖା ହେଲେ ଆପଣଙ୍କୁ ମୁଁ କହିଲି। କହିଲା ପରେ ଆପଣ ମୋତେ ଆସି ପ୍ରାର୍ଥନା କଲୁ।
ତାପରେ ଏବେ ପୁରା ଭଲ ହେଇଛି।
ଭଲ।
କିଏ ଭଲ କରିଛନ୍ତି?
ସେ ଯୀଶୁ ଭଲ କରିଛନ୍ତି।
ହାଲେଲୁୟା।
యేసు ప్రభుకి ప్రార్థన చేస్తున్నాను.
ప్రార్థన చేస్తావా? నమ్ముకుంటావా?
నమ్ముకున్నాను యేసు ప్రభు.
కొన్నాళ్ళు కూడా ఉంటే అన్ని రోజులు?
అన్ని రోజుల కోసం.
హల్లెలూయా. ଠିକରେ ଖାଇପାରୁନାହାନ୍ତି, ଏଭଳିଆ ପ୍ରୋବ୍ଲେମରେ ଥିବା ସମୟରେ ଆଉ କୋଉଠି କୋଉଠି ଯାଇଥିଲେ। ସେମାନେ କହିଲେ, ଏଇଠିକି ଆସ, ଏଇଠିକି ଯାଅ, ପ୍ରାର୍ଥନା କର କହିଲେ। ଏଇଠିକି ଆସିଲେ, ପ୍ରାର୍ଥନା କରୁଥିଲେ ଆଉ ମୋବାଇଲରେ ଦେଖିଲେ ତାଙ୍କର ମାନେ ମୋବାଇଲରେ ବି ଦେଖିବ ମାନେ ଭୟ କରିବ ସେ ଯୋଉ ଭଳିଆ ହଉଥିଲା। Praise the Lord. ଏତେ ଡେଞ୍ଜର, ଏତେ ସିରିୟସ୍। ହାଲେଲୁୟା। ହେଲେ ଆଜି ସୁସ୍ଥ ରହିକି ସାକ୍ଷ୍ୟ ଦେଉଛି। ପ୍ରଭୁଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା। Praise the Lord. ସମସ୍ତେ ଭୟ କରୁଥିଲେ, ମାନେ ସମସ୍ତେ ତାକୁ ଦେଖିଲେ ଭୟ କରୁଥିଲେ। କିନ୍ତୁ ଅଧଘଣ୍ଟାଟେ, ଘଣ୍ଟାଟେ, ଗୋଟେ ଗୋଟେ ଥର କେତେ ଜୋର ସେ ପ୍ରାର୍ଥନା କରି ହେଲେ 3-4 ଦିନ ସେ ଏଭଳିଆ ଭଲ ହେଇଯାଉଥିଲା, ଆଉ ଥରେ ଉଠୁଥିଲା। ହାଲେଲୁୟା। ଉଠିକି ପୁରା ଆଖି ଏତେ ବଡ଼ ବଡ଼ କରି ଜିଭ କାଢ଼ିକି ଏମିତି ଭୟ କରୁଥିଲା। କିଏ ମୁଁ ପଚାରୁଥିଲା, ସେ ଭୟ କରୁଥିଲେ। ହାଲେଲୁୟା। ଏତେ ଡେଞ୍ଜର। ତଥାପି ତାପରେ ପ୍ରାର୍ଥନା କରି କରି ପୁରା ସୁସ୍ଥ ହେଇକି ଆଜି ତେଲୁଗୁ ସର୍ଭିସରେ ସାକ୍ଷ୍ୟ ଦେଇଛନ୍ତି, ଏବେ ବି ସାକ୍ଷ୍ୟ ଦେଇଛନ୍ତି। ଗୋଟେ ମାନେ ବିନଷ୍ଟ ହେଇଥିବା ଆତ୍ମା ପ୍ରଭୁ ଆଜି ତାଙ୍କୁ ପରିତ୍ରାଣ ଦେଇ, ସୁସ୍ଥତା ଦେଇ ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି। ପ୍ରଭୁଙ୍କ।